Narasimha Creation presents. Narasimha Creations presents.
Hello friends, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହାକି ଆପଣମାନଙ୍କର ବହୁତ ସାରା ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନର ସବୁଠାରୁ ବଡ଼ ଖବର, ଯାହାକି ପ୍ରଧାନମନ୍ତ୍ରୀଙ୍କର ଏହି ଯୋଜନାଟି ବନ୍ଦ ହେବାକୁ ଯାଉଛି, ଯାହାକି ଫ୍ରେଣ୍ଡସ୍, ଡିସେମ୍ବର 31 ତାରିଖ ଯାଏଁ ସୁଯୋଗ ରହିଛି, ଯାହାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏହି ଯୋଜନାଟି ବନ୍ଦ ହେବାକୁ ଯାଉଛି। ତ ଫ୍ରେଣ୍ଡସ୍, ଏହି ଯୋଜନାଟିର ନାମ କ'ଣ ରହିଛି, ଏହି ଯୋଜନାଟି କ'ଣ ରହିଛି, ଆପଣମାନେ ଜାଣିବା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରି ଜଣାଇ ଦିଅନ୍ତୁ, ଯାହାଫଳରେ କି ଆପଣ ଜାଣିବା ସହିତ ଅନ୍ୟମାନେ ମଧ୍ୟ ଜାଣିପାରିବେ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହେଇ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ଏହି ଯୋଜନାଟି 2019 ମସିହା ସେପ୍ଟେମ୍ବର 1 ତାରିଖରେ ଲାଗୁ କରାଯାଇଥିଲା, ଯାହାକି ଫ୍ରେଣ୍ଡସ୍, ବର୍ତ୍ତମାନର ସୂଚନା ମୁତାବକ ଏହି ଯୋଜନାଟି ଖୁବ୍ ଶୀଘ୍ର ବନ୍ଦ ହେବାକୁ ଯାଉଛି। ଏହି ସ୍କିମ୍ ସହ ଯଦି ଆପଣମାନେ ଏବେ ଯାଏଁ ଯୋଡ଼ି ହେଇନାହାନ୍ତି, ତେବେ ଆପଣମାନେ ନିହାତି ଭାବରେ ଡିସେମ୍ବର 31 ତାରିଖ ଯାଏଁ ଆପଣଙ୍କ ହାତରେ ସୁଯୋଗ ରହିଛି, ଏହି ସ୍କିମ୍ରେ ଯୋଡ଼ି ହେଇଯାଆନ୍ତୁ ଏବଂ ଆପଣମାନେ ଲାଭ ଉଠାଇ ପାରିବେ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଏହି ଯୋଜନାର ଫାଇଦା କ'ଣ ରହିଛି, ତ ତା ବିଷୟରେ ଆମେ ଜାଣିବା। ତ ଫ୍ରେଣ୍ଡସ୍, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2019 ମସିହାରେ ସାଧାରଣ ନିର୍ବାଚନରେ ଏହି ଯୋଜନା ବିଷୟରେ ଘୋଷଣା କରିଥିଲେ, ଯାହାକି ଏହି ଯୋଜନା ଅନୁସାରେ ବକେୟା ଟ୍ୟାକ୍ସ ଟଙ୍କା ଥିବା ବ୍ୟକ୍ତିଙ୍କୁ ଆଂଶିକ ଛାଡ଼ ଦେଇ ଟ୍ୟାକ୍ସ ସମସ୍ୟାକୁ ଖୁବ୍ ଶୀଘ୍ର ସମାଧାନ କରାଯାଇ ପାରୁଥିଲା। ଯେଉଁ ଲୋକଙ୍କ ସର୍ଭିସ ଟ୍ୟାକ୍ସ ଏବଂ କେନ୍ଦ୍ର ଉତ୍ପାଦ ଶୁଳ୍କ ସହ ଜଡ଼ିତ ଟ୍ୟାକ୍ସ ସମସ୍ୟା ରହିଛି, ସେଗୁଡ଼ିକର ସମାଧାନ ପାଇଁ ସରକାର ଏହି ଯୋଜନାକୁ ଆରମ୍ଭ କରିଥିଲେ। ତ ଏହି ଯୋଜନାଟିର ନାମ ହେଉଛି ସବକା ବିଶ୍ୱାସ ଯୋଜନା। ଏହି ଯୋଜନାଟିର ଶେଷ ତାରିଖ ରହିଛି ଡିସେମ୍ବର 31 ତାରିଖ ଏବଂ ଏହାକୁ ଆଗକୁ ବଢ଼ାଇବାକୁ ଦିଆଯିବ ନାହିଁ। ଯଦି ଆପଣ ଏହି ଯୋଜନାଟିର ଲାଭ ଉଠାଇବାକୁ ଚାହୁଁଛନ୍ତି, ତେବେ ଆପଣ ଡିସେମ୍ବର 31 ତାରିଖ ପୂର୍ବରୁ ଆବେଦନ କରିପାରିବେ, ଯାହାକି ଏହି ସବକା ବିଶ୍ୱାସ ଯୋଜନା ଅନୁସାରେ ବକେୟା ଟ୍ୟାକ୍ସ ଟଙ୍କା ଥିବା ବ୍ୟକ୍ତିଙ୍କୁ ଆଂଶିକ ଛାଡ଼ ଦେଇ ଟ୍ୟାକ୍ସ ସମ୍ବନ୍ଧୀୟ ସମସ୍ୟାକୁ ଖୁବ୍ ଶୀଘ୍ର ସମାଧାନ କରାଯାଇପାରିବ। ଯାହାକି ଯେଉଁ ଲୋକଙ୍କ ସର୍ଭିସ ଟ୍ୟାକ୍ସ ଏବଂ କେନ୍ଦ୍ର ଉତ୍ପାଦ ଶୁଳ୍କ ସହ ଜଡ଼ିତ ଟ୍ୟାକ୍ସ ସମସ୍ୟା ରହିଛି, ସେଗୁଡ଼ିକର ସମାଧାନ ପାଇଁ ସରକାର ଏହି ଯୋଜନାର ଆରମ୍ଭ କରିଥିଲେ। ଯଦି ଆପଣ ଏହି ଯୋଜନାରୁ ଲାଭ ଉଠାଇବାକୁ ଚାହୁଁଛନ୍ତି, ତେବେ ନିହାତି ଭାବରେ ଆପଣମାନେ ଡିସେମ୍ବର 31 ତାରିଖ ପୂର୍ବରୁ ବା ଡିସେମ୍ବର 31 ତାରିଖ ସୁଦ୍ଧା ଆପଣମାନେ ଆବେଦନ କରିପାରିବେ ଏବଂ ଏହି ଯୋଜନାର ଲାଭ ଉଠାଇ ପାରିବେ, ଯାହାକି ଆଗକୁ ଏହି ଯୋଜନାଟି ବନ୍ଦ ହେବାକୁ ଯାଉଛି। ତ ଏଇଭଳି ଭାବରେ କିଛି ନୂଆ ସୂଚନା ଥିଲା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା। ତ ଆଶା କରୁଛି ଆପଣମାନଙ୍କୁ ଏହି ଇନଫର୍ମେସନଟି ନିହାତି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଭିଡ଼ିଓକୁ ଫଟାଫଟ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି, ଫ୍ୟାମିଲି ମେମ୍ବର ଆପଣଙ୍କର ସମସ୍ତଙ୍କୁ ସେୟାର କରିନିଅନ୍ତୁ, ଯାହାଫଳରେ କି ଆପଣ ଜାଣିବା ସହିତ ଅନ୍ୟମାନେ ମଧ୍ୟ ଅବଗତ ହୋଇପାରିବେ। ଚ୍ୟାନେଲରେ ଯଦି ଆପଣମାନେ ନୂଆ ହେଇ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.